ଝାରସୁଗୁଡ଼ାରେ ହାଇଭୋଲଟେଜ୍ ଡ୍ରାମା। ଦୀପାଳି ଟଙ୍କଧରଙ୍କ ବାକ୍ ଯୁଦ୍ଧ। ବାଲି, ହସ୍ପିଟାଲ ଓ ପାଉଁଶ ରାଜନୀତି। ରାଜନୀତିରେ କାହାର ପଲ୍ଲା ଭାରି? ଝାରସୁଗୁଡ଼ାରେ ଥମୁନି କଳି, ପୁରା ହାଇଭୋଲଟେଜ୍ ରାଜନୈତିକ ଲଢ଼େଇ। ଗୋଟିଏ ପଟେ ପୂର୍ବତନ ବିଧାୟିକା ଦୀପାଳି ଦାସ ଏବଂ ଅନ୍ୟପଟେ ବର୍ତ୍ତମାନର ବିଧାୟକ ଟଙ୍କଧର ତ୍ରିପାଠୀ। ଇବ ନଦୀରୁ ବେଆଇନ ବାଲି ଚାଲାଣ ଅଭିଯୋଗକୁ ନେଇ ଆରମ୍ଭ ହୋଇଥିବା ଏହି ବିବାଦ ଏବେ ହାର୍ଟ ହସ୍ପିଟାଲ, ମଙ୍ଗଳ ବଜାର ହସ୍ପିଟାଲ ଓ ପାଉଁଶ ପରିବହନ ପ୍ରସଙ୍ଗ ପର୍ଯ୍ୟନ୍ତ ପହଞ୍ଚିଗଲାଣି। ଦୁଇ ନେତାଙ୍କ ମଧ୍ୟରେ ଚାଲିଥିବା ଏହି ବାକ୍ ଯୁଦ୍ଧ ଏବେ ଝାରସୁଗୁଡ଼ାର ରାଜନୈତିକ ତାପମାତ୍ରାକୁ ବଢ଼ାଇ ଦେଇଛି। ଇବ୍ ନଦୀରୁ ଶହ ଶହ ଟ୍ରିପ୍ ବାଲି ବେଆଇନ ଭାବେ ଚାଲାଣ ହେଉଥିବା ଅଭିଯୋଗ ଆଣି ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ପୂର୍ବତନ ବିଧାୟିକା ଦୀପାଳି ଦାସ। ସରକାର ପରିବର୍ତ୍ତନ ପରେ ଝାରସୁଗୁଡ଼ାରେ ଅନେକ ଅନିୟମିତତା ବଢ଼ିଛି ଏବଂ ପ୍ରଶାସନ ସବୁ ଜାଣି ମଧ୍ୟ ନୀରବ ରହିଛି। ବେଆଇନ ବାଲି ଚାଲାଣ ଯୋଗୁଁ ସରକାରୀ ରାଜସ୍ୱ କ୍ଷତିଗ୍ରସ୍ତ ହେଉଥିବା ସହ ପରିବେଶ ମଧ୍ୟ ପ୍ରଭାବିତ ହେଉଛି ବୋଲି ଦୀପାଳି କହିଛନ୍ତି। କେବଳ ବାଲି ଚାଲାଣ ନୁହେଁ, ଝାରସୁଗୁଡ଼ାର ବହୁ ପ୍ରତୀକ୍ଷିତ ହାର୍ଟ ହସ୍ପିଟାଲ ପ୍ରସଙ୍ଗକୁ ନେଇ ମଧ୍ୟ ବିଧାୟକଙ୍କୁ ଘେରିଛନ୍ତି ଦୀପାଳି ଦାସ। ଅନ୍ୟପଟେ ଦୀପାଳିଙ୍କ ଅଭିଯୋଗର କଡ଼ା ଜବାବ ଦେଇଛନ୍ତି ବିଧାୟକ ଟଙ୍କଧର ତ୍ରିପାଠୀ। ବିଜେଡି ସରକାରର ଦୀର୍ଘ ବର୍ଷର ଶାସନ ସମୟରେ ଝାରସୁଗୁଡ଼ା ଜିଲ୍ଲା ହସ୍ପିଟାଲରେ ଆଇସିୟୁ ଭଳି ମୌଳିକ ସ୍ୱାସ୍ଥ୍ୟ ସୁବିଧା ନଥିଲା। ଯେଉଁମାନେ ଏବେ ବଡ଼ ବଡ଼ କଥା କହୁଛନ୍ତି, ସେମାନେ କ୍ଷମତାରେ ଥିବା ସମୟରେ କ'ଣ କରିଥିଲେ ବୋଲି ପ୍ରଶ୍ନ କରିଛନ୍ତି। ଏତିକିରେ ଥମିନାହାନ୍ତି ଟଙ୍କଧର। ଜିଲ୍ଲାରେ ବହୁଦିନ ଧରି ଚର୍ଚ୍ଚାରେ ରହିଥିବା ପାଉଁଶ ପରିବହନ ପ୍ରସଙ୍ଗକୁ ନେଇ ମଧ୍ୟ ଦୀପାଳିଙ୍କୁ ଟାର୍ଗେଟ କରିଛନ୍ତି। ତେବେ ଦୀପାଳି ଟଙ୍କଧରଙ୍କ ମଧ୍ୟରେ ଏହି ଆରୋପ ପ୍ରତ୍ୟାରୋପ ନୂଆ ନୁହେଁ। ଗତ ବିଧାନସଭା ନିର୍ବାଚନ ପରଠାରୁ ଦୁହେଁ ବିଭିନ୍ନ ପ୍ରସଙ୍ଗକୁ ନେଇ ପରସ୍ପରକୁ ଘେରି ଆସୁଛନ୍ତି। ଏମାନଙ୍କ ମଧ୍ୟରେ ଚାଲିଥିବା ଏହି ରାଜନୈତିକ ଲଢ଼େଇ ଆଗାମୀ ଦିନରେ ଆହୁରି ତୀବ୍ର ହେବ କି ନା ଲୋକଙ୍କ ସମସ୍ୟାର ସମାଧାନ ଦିଗରେ ଗୁରୁତ୍ୱ ଦିଆଯିବ, ତାହା ଉପରେ ରହିବ ସମସ୍ତଙ୍କ ନଜର। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।